ଓଟିଭି ବିରୋଧରେ ତାରାପ୍ରସାଦ ବାହିନୀପତିଙ୍କ ସ୍ୱାଧିକାର ଭଙ୍ଗ ପ୍ରସ୍ତାବକୁ ନେଇ ଇସ୍ତଫା ଦେଲେ ହେମନ୍ତ ପଣ୍ଡା। ପିସିସି ସୂଚନା ଅଧିକାର ବିଭାଗ ଅଧ୍ୟକ୍ଷ ଥିଲେ ହେମନ୍ତ। ତେବେ ତାରାଙ୍କ ପଦକ୍ଷେପକୁ ଦଳ ବିରୋଧୀ ଦର୍ଶାଇ ନିଜ ପଦ ଛାଡ଼ିଛନ୍ତି ସେ। କେବଳ ଏତିକି ନୁହେଁ, ତାରାଙ୍କ ପଦକ୍ଷେପ କଂଗ୍ରେସ ବିଚାରଧାରାର ବିରୋଧାଚରଣ ବୋଲି କହିଛନ୍ତି। ତେବେ ଗଣମାଧ୍ୟମ କର୍ତ୍ତବ୍ୟରୁ ବଞ୍ଚିତ ରଖାଯାଇ କହିଛନ୍ତି ହେମନ୍ତ। ତେବେ ସେ ପଦ ଛାଡ଼ିଥିବା ସ୍ପଷ୍ଟ କରିଛନ୍ତି। ତେବେ ଓଟିଭି ବିରୋଧରେ ତାରା ଆଣିଥିବା ସ୍ୱାଧିକାର ଭଙ୍ଗ ଘଟଣାକୁ ନିନ୍ଦା କରିବା ସହିତ ଗଣତନ୍ତ୍ର ପାଇଁ ଶୋଭନୀୟ ନୁହେଁ ବୋଲି କହିଛନ୍ତି ହେମନ୍ତ।
ଦଳ ଭାବରେ କଂଗ୍ରେସ ଦଳ ସରକାରଙ୍କ ବିରୋଧରେ କିମ୍ବା ବାଚସ୍ପତିଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ କରିବା ପରିବର୍ତ୍ତେ ଓଟିଭି ଯିଏକି ଏହି ସତ୍ୟ ଖବର ପରିବେଷଣ କରିଥିଲା ତାର ବିରୋଧରେ ସ୍ୱାଧିକାର ଭଙ୍ଗ ପ୍ରସ୍ତାବ ଆଗତ କରିବା ଗଣତନ୍ତ୍ରକୁ ହତ୍ୟା କରିବା ସାଙ୍ଗେ ସମାନ। ଯଦି ଗଣମାଧ୍ୟମର କଣ୍ଠରୋଧ କରାଯିବ ତାହେଲେ ଭାରତବର୍ଷର ସ୍ୱାଧୀନତା ସମ୍ପୂର୍ଣ୍ଣ ଭାବରେ ବିପନ୍ନ ହୋଇଯିବ ଏବଂ ଏହା କରାଯାଇଛି ଓଡ଼ିଶା ବିଧାନସଭାରେ। ଏହି ଘଟଣାର ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରି ପ୍ରଦେଶ କଂଗ୍ରେସ କମିଟିର ସୂଚନା ଅଧିକାର ଅଧ୍ୟକ୍ଷ ପଦରୁ ଏହାର ପ୍ରତିବାଦ କରି ମୁଁ ଆଜି ଇସ୍ତଫା ପ୍ରଦାନ କରୁଛି।